ପଦାର୍ଥ କାହାକୁ କୁହାଯାଏ? ଆମ ଚତୁଃପାର୍ଶ୍ୱରେ ରହୁଥିବା ବସ୍ତୁକୁ ପଦାର୍ଥ ବୋଲି କହିବା। ଆମ ଚାରିପାଖରେ ଯେଉଁ ଯେଉଁ ବସ୍ତୁ ସବୁ ଅଛି, ଆମ ଚାରିପାଖରେ କ'ଣ ଅଛି? ଜଳ ଅଛି, ମାଟି ଅଛି, ସେ ବି ଗୋଟେ ପଦାର୍ଥରେ ଯିବ। ଆମ ପାଖରେ ଫ୍ୟାନ୍ ଅଛି, ସେ ଗୋଟେ ପଦାର୍ଥରେ ଯିବ। ମୋ ପାଖରେ ଏ ପେନ୍ଟା ଅଛି ବା ମାର୍କରଟା ଅଛି, ସେ ମଧ୍ୟ ଏକ ପଦାର୍ଥରେ ଯିବ। ମୋ ଚତୁଃପାର୍ଶ୍ୱରେ ଯାହା ଅଛି ସେ ଗୋଟେ ପଦାର୍ଥ ଯିବ। ମୋ ଚତୁଃପାର୍ଶ୍ୱରେ ପବନ ମଧ୍ୟ ଅଛି ବା ବାୟୁ ମଧ୍ୟ ଅଛି, ସେ ମଧ୍ୟ ଗୋଟେ ପଦାର୍ଥରେ ଯିବ। ତାହେଲେ ପଦାର୍ଥ କହିଲେ ଆମେ ଆମ ଚତୁଃପାର୍ଶ୍ୱରେ, ଆମ ଚାରିପାଖରେ ଆମେ ଯାହା ଯାହା ଦେଖୁଛେ ସେ ସବୁ ହେଉଛି ପଦାର୍ଥ। ତାପରେ ମୁଁ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା କଠିନ, ଗୋଟେ ହେଲା ତରଳ, ଆଉ ଗୋଟେ ହେଲା ଗ୍ୟାସୀୟ, ନା ନାଇଁ? ଏଇ ତିନି ଭାଗରେ ବିଭକ୍ତ କରାଯାଇଥିଲା ପଦାର୍ଥ। ଇଏ ଯୋଉ ପଦାର୍ଥ ବିଭାଗୀକରଣ ହେଇଥିଲା, ସେଟା ପଦାର୍ଥର ରାସାୟନିକ ସଂଯୁକ୍ତି ନୁହଁ। କାହିଁକି ମୁଁ କହୁଛି ନା, କଠିନକୁ ତମେ ତରଳ କରିପାରିବ, ତରଳକୁ ଗ୍ୟାସୀୟ କରିପାରିବ ସହଜରେ, ଅତି ସହଜରେ। ଅର୍ଥାତ୍ ତମେ ବରଫ ରଖିଲ, ବାହାରେ ଥୋଇଦେଲ, ସେ କ'ଣ ହେଇଯିବ? ତରଳ ହେଇଯିବ ଆପେ ଆପେ। ସେ ତରଳକୁ ଚୁଲିରେ ବସେଇଦେଲ ବା ଖରାରେ ଥୋଇଦେଲ, ଆସ୍ତେ ଆସ୍ତେ ପାଣି କମିଯିବ ବା ଫୁଟିକି ବାମ୍ଫ ହେଇଯିବ, ଗ୍ୟାସ ହେଇଯିବ। ତାହେଲେ ପଦାର୍ଥ ଯୋଉ ତିନିଟା ଅବସ୍ଥା, ତିନି ପ୍ରକାର ପଦାର୍ଥ ଦେଖିଲେ, କଠିନ, ତରଳ ଏବଂ ଗ୍ୟାସୀୟ, ଇଏ ହେଉଛି ଭୌତିକ ପ୍ରବୃତ୍ତି ଅନୁସାରେ। ଗୋଟେ ରାସାୟନିକ ପ୍ରବୃତ୍ତି ରହୁଛି, ଗୋଟେ ଭୌତିକ ପ୍ରବୃତ୍ତି ରହୁଛି। ଭୌତିକ ଯେଉଁଟା ପରିବର୍ତ୍ତନ ହେଇପାରିବ ସହଜରେ। କିନ୍ତୁ ଆଜି ଆମେ ପଦାର୍ଥର ଶ୍ରେଣୀ ବିଭାଗ ପୁଣି ପୁନର୍ବାର ତିନି ଭାଗରେ ବିଭକ୍ତ କରିବା। ପଦାର୍ଥକୁ ପୁଣି ତିନି ଭାଗରେ ବିଭକ୍ତ କରିବା। ଏଠି ଯେମିତି ପଦାର୍ଥକୁ କଠିନ, ତରଳ ଏବଂ ଗ୍ୟାସୀୟରେ ବିଭକ୍ତ କରିଥିଲେ ଭୌତିକ ପ୍ରକୃତି ଅନୁସାରେ। କୋଉ ପ୍ରକୃତି ଅନୁସାରେ? ଭୌତିକ ପ୍ରକୃତି ଅନୁସାରେ। ଏଠି ପଦାର୍ଥକୁ ତାର ରାସାୟନିକ ସଂଯୁକ୍ତି ଅନୁସାରେ, ରାସାୟନିକ ପ୍ରବୃତ୍ତି ବା ଆମେ କହିପାରିବା ବା ସଂଯୁକ୍ତି ଅନୁସାରେ, ଠିକ ଅଛି, ଆମେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରିବା। କ'ଣ? ପ୍ରଥମେ ହେଲା ମୌଳିକ ପଦାର୍ଥ, ମୌଳିକ ପଦାର୍ଥ, ଠିକ ଅଛି। ତାପରେ ହେଲା ଯୌଗିକ ପଦାର୍ଥ, ତାପରେ ହେଲା ମିଶ୍ର ପଦାର୍ଥ, ଠିକ ଅଛି, ବା ମିଶ୍ରଣ ଯାହାକୁ କହୁଛେ। ତେଣୁ ପଦାର୍ଥକୁ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ତିନିଟା ଭାଗରେ ବିଭକ୍ତ କରିଥିଲେ, କଠିନ, ତରଳ, ଗ୍ୟାସୀୟ। କିନ୍ତୁ ୟା ପଦାର୍ଥର ଭୌତିକ ପ୍ରକୃତି ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଥିଲା। କାହିଁକି ଭୌତିକ ପ୍ରକୃତି ହେଉଛି? କାରଣ ତା ଅବସ୍ଥା ସହଜରେ ପରିବର୍ତ୍ତନ ହେଇଯିବ, କଠିନରୁ ତରଳ ହେଇଯିବ, ତରଳରୁ ଗ୍ୟାସୀୟ ହେଇଯିବ, ସେମିତି ଗ୍ୟାସୀୟରୁ ତରଳ, ତରଳରୁ କଠିନ ଅତି ସହଜରେ ହେଇଯିବ। କିନ୍ତୁ ପଦାର୍ଥକୁ ଯଦି ଆମେ ରାସାୟନିକ ସଂଯୁକ୍ତି ଅନୁସାରେ ବିଭକ୍ତ କରିବା, ତାହେଲେ ଏହା ତିନି ଭାଗରେ ବିଭକ୍ତ ହେଲା, ମୌଳିକ, ଯୌଗିକ, ମିଶ୍ର ପଦାର୍ଥ। ଯଦି ତମକୁ ପିଲେ ପଚାରିଲା ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତେଣୁ ତମେ କେତେ ଭାଗ ଲେଖିବ? ତମେ ଦିଟା ପ୍ରକାର ଜିନିଷ ଲେଖିବାକୁ ପଡ଼ିବ। ତମେ ଲେଖିବ ପଦାର୍ଥକୁ ତାର ଭୌତିକ ପ୍ରକୃତିର ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି, କଠିନ, ତରଳ ଏବଂ ଗ୍ୟାସୀୟ। ଏବଂ ରାସାୟନିକ ସଂଯୁକ୍ତି ଅନୁସାରେ ବା ରାସାୟନିକ ସଂରଚନା ଅନୁସାରେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି, ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ, ମିଶ୍ର ପଦାର୍ଥ। ୟା ଭିତରୁ ଏଇ ଯୋଉ ଦିଟା ରହିଲେ, ଫାଷ୍ଟ ଦିଟା, ମୌଳିକ ପଦାର୍ଥ ଏବଂ ଯୌଗିକ ପଦାର୍ଥ, ତାକୁ ବିଶୁଦ୍ଧ ପଦାର୍ଥ ବୋଲି କହନ୍ତି। ତାକୁ କ'ଣ କହନ୍ତି? ବିଶୁଦ୍ଧ ପଦାର୍ଥ। ଏବଂ ଏତେ ତ ଜଣା ପଡୁଛି ମିଶ୍ର ପଦାର୍ଥ ଅନେକ ବିଶୁଦ୍ଧ ପଦାର୍ଥର ସମ୍ମିଶ୍ରଣ, ବହୁତ ସାରା ବିଶୁଦ୍ଧ ପଦାର୍ଥ ଏଠି ମିଶିଯିବ। ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅନେକ, ଆମେ ଲେଖିପାରିବା ଅନେକ, ବହୁତ, ଅନେକ ବିଶୁଦ୍ଧ ପଦାର୍ଥର ମିଶ୍ରଣ, ଠିକ ଅଛି।
ଆମେ ଜାଣିଲୁ ପଦାର୍ଥର ତିନିଟି ଅବସ୍ଥା ଅଛି, କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ପଦାର୍ଥ ଗୁଡ଼ିକୁ ସେମାନଙ୍କର ରାସାୟନିକ ସଂରଚନା ଓ ସଂଯୁକ୍ତି ଅନୁସାରେ ମୌଳିକ, ଯୌଗିକ ଓ ମିଶ୍ରଣ ଏହିପରି ଭାବରେ ବିଭକ୍ତ କରାଯାଇଛି। ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ ବା ମୌଳିକ ପଦାର୍ଥ କୁହାଯାଏ। ମୌଳିକ ଓ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ ଅଟନ୍ତି, ଯେପରିକି ତମ୍ବା ତାର, ସୁନା, ଏସବୁ ବିଶୁଦ୍ଧ ପଦାର୍ଥ ଅଟେ, କାରଣ ସୁନା ସୁନା କଣିକାରେ ତିଆରି, ତମ୍ବା ତମ୍ବା କଣିକାରେ ତିଆରି। ଆଉ କେତେକ ପଦାର୍ଥ ଅଛି ଯେଉଁଥିରେ ଏକରୁ ଅଧିକ ପ୍ରକାର କଣିକା ଥାଏ।
ଏଭଳି ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ କୁହାଯାଏ। ଯେପରି କୋଇଲା ଏକ ମିଶ୍ର ପଦାର୍ଥ। ପଦାର୍ଥ ଗୁଡ଼ିକ ଯେକୌଣସି କ୍ଷେତ୍ରରୁ ସଂଗୃହୀତ ହେଲେ ମଧ୍ୟ ସେମାନଙ୍କର ବିଶୁଦ୍ଧ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ପଦାର୍ଥରେ ଥିବା କଣିକା ଗୁଡ଼ିକ ଏକା ଭଳି ଦେଖାଯାଏ। ଏହିଭଳି ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ସାଧାରଣ ତାପମାତ୍ରାରେ ଫସ୍ଫରସ୍, ଗନ୍ଧକ, ଆୟୋଡ଼ିନ୍, ସୁନା, ରୂପା, ଆଲୁମିନିୟମ ଇତ୍ୟାଦି କଠିନ ମୌଳିକ। ସେହିପରି ପାରଦ ଓ ବ୍ରୋମିନ୍ ତରଳ ମୌଳିକ ଓ ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, ହିଲିୟମ ଇତ୍ୟାଦି ଗ୍ୟାସୀୟ ମୌଳିକ ଅଟେ। ମୌଳିକ ପୁଣି କେତେ ପ୍ରକାର ଅଛି? ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି, ଯେପରି ହେଲା ଧାତୁ, ଅଧାତୁ ଓ ଉପଧାତୁ। ଧାତୁ। ଧାତୁ ତାପ ଓ ବିଦ୍ୟୁତର ସୁପରିବାହୀ ଅଟେ। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଇତ୍ୟାଦି ଧାତୁର ଉଦାହରଣ। ଧାତୁରୁ ଆମେ ବିଭିନ୍ନ ପ୍ରକାର ତାର ମଧ୍ୟ ତିଆରି କରୁ ଓ ବିଭିନ୍ନ ପ୍ରକାର ପାତ୍ର ମଧ୍ୟ ତିଆରି କରୁ। ସେହିପରି ଅଧାତୁ ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ମୌଳିକ ଅଟନ୍ତି। ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, ହିଲିୟମ ଇତ୍ୟାଦି ଗ୍ୟାସୀୟ ଅଧାତୁର ମୌଳିକ ଅଟନ୍ତି। ମାତ୍ର ବ୍ରୋମିନ୍ ଏକମାତ୍ର ତରଳ ଅଧାତୁ ମୌଳିକ ଅଟେ। ଉପଧାତୁ। ଯେଉଁ ମୌଳିକ ଉଭୟ ଧାତୁ ଓ ଅଧାତୁ ଦୁହିଁଙ୍କର ଗୁଣ ପ୍ରଦର୍ଶନ କରେ, ସେମାନଙ୍କୁ ଉପଧାତୁ କୁହାଯାଏ। ଯେପରି ବୋରନ୍, ସିଲିକନ୍, ଆର୍ସେନିକ୍ ଏମାନେ ସବୁ ଉପଧାତୁ ଅଟନ୍ତି। ଯୌଗିକ କାହାକୁ କହନ୍ତି? ଦୁଇ ବା ଅଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ହୋଇଥାଏ। ଉଦାହରଣ ହେଲା ଜଳ। ଜଳ ଉଭୟ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ବା ଉଦଜାନ ଓ ଅମ୍ଳଜାନକୁ ନେଇ ଗଠିତ। ଉଦଜାନ ନିଜେ ଜଳେ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, କିନ୍ତୁ ଏହାଦ୍ୱାରା ସୃଷ୍ଟି ହେଉଥିବା ଯୌଗିକ ଜଳ ନିଆଁକୁ ଲିଭାଇ ଦେଇଥାଏ। ଅର୍ଥାତ୍ ଜଳର ଗୁଣ ଅମ୍ଳଜାନ ଓ ଉଦଜାନ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଟେ। ମୌଳିକ ଗୁଡ଼ିକ ସେମାନଙ୍କର ନିର୍ଦ୍ଦିଷ୍ଟ ଓଜନର ଓ ଅନୁପାତରେ ସଂଯୁକ୍ତ ହୋଇ ଏକ ନିର୍ଦ୍ଦିଷ୍ଟ ଓଜନର ଯୌଗିକ ସୃଷ୍ଟି କରିଥାନ୍ତି। ମିଶ୍ରଣ। ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ରହିଥାଏ, ତାହାକୁ ମିଶ୍ରଣ କୁହାଯାଏ। ମିଶ୍ରଣ ଦୁଇ ପ୍ରକାର ହୋଇପାରେ। ଗୋଟିଏ ହେଲା ସମଜାତୀୟ ମିଶ୍ରଣ ଓ ଅନ୍ୟଟି ବିଷମ ଜାତୀୟ ମିଶ୍ରଣ। ମିଶ୍ରଣ ଗୋଟିଏ ଶୁଦ୍ଧ ପଦାର୍ଥ ନୁହେଁ। ଉଦାହରଣ ସ୍ୱରୂପ ଆମର ବାୟୁ ଏକ ମିଶ୍ରଣ ଅଟେ, ଜଳ ମଧ୍ୟ ମିଶ୍ରଣ ଅଟେ। ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ, ଅର୍ଥାତ୍ ସେମାନେ ତାଙ୍କର ଗୁଣ ବା ଧର୍ମ ବଜାୟ ରଖିଥାନ୍ତି। ମିଶ୍ରଣ ଗୁଡ଼ିକ ମିଶି ଉତ୍ପନ୍ନ କରିବା ବେଳେ କୌଣସି ରାସାୟନିକ ପରିବର୍ତ୍ତନ ହୋଇନଥାଏ। ଉପାଦାନ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୋଗ ହୋଇନଥାନ୍ତି। ବିଭିନ୍ନ ପ୍ରକାର ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଇଥାଏ। ତୁମେ ଆଗରୁ ମଧ୍ୟ ପଢ଼ିଛ ଷଷ୍ଠ ଶ୍ରେଣୀରେ ପରିସ୍ରବଣ, ଆସ୍ରବଣ, ଅବକ୍ଷେପଣ, ଉଦ୍ବାହନ, ଉର୍ଦ୍ଧ୍ୱପାତନ, ଏହିପରି ଆମେ ମିଶ୍ରଣମାନଙ୍କୁ ଅଲଗା ଅଲଗା କରିପାରିବା। ଏବେ ଦେଖିବା ପରମାଣୁ ଓ ଅଣୁ। ପରମାଣୁ। ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ ଛୋଟ ଛୋଟ କଣିକାରେ ଗଠିତ ହୋଇଛି। ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଗୋଟିଏ ମୌଳିକର ସବୁ ପରମାଣୁ ଗୋଟିଏ ପ୍ରକାର ହୋଇଥାଏ। କେତେକ ମୌଳିକ ଅଛନ୍ତି ଯେଉଁମାନଙ୍କର ଏକାଧିକ ପ୍ରକାର ପରମାଣୁ ଥାଏ।
ସେହିଭଳି ପରମାଣୁକୁ ଆଇସୋଟୋପ ବା ସମସ୍ଥାନିକ କହନ୍ତି। ମୂଳ ମୌଳିକର ଗୁଣ ତାହାର ସମସ୍ଥାନିକ ପରମାଣୁରେ ପରିଲକ୍ଷିତ ହୋଇଥାଏ। ଏହାର ଉଦାହରଣ ହେଲା, ଏହାର ଗୋଟେ ଉଦାହରଣ ଦେବା, କାର୍ବନ 12 ଓ କାର୍ବନ 14 ବା C12 C14 ଯାହାକୁ କହନ୍ତି। ଅଣୁ କାହାକୁ କହିବା? ଯୌଗିକ ପଦାର୍ଥରେ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକା ମିଶି ସୃଷ୍ଟି ହୋଇଛି। ଏହି ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକର ଗୁଣ ଏହାର ଅଣୁରେ ମଧ୍ୟ ପରିଲକ୍ଷିତ ହୁଏ। କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟାଏ ଲେଖାଏଁ ପରମାଣୁରେ ଗଠିତ। ଯେପରିକି ଆମେ ଲୁହା, ଯାହା ଲୁହାର ପରମାଣୁରେ ଗଠିତ, ତମ୍ବା ତମ୍ବାର ପରମାଣୁରେ ଗଠିତ। କିନ୍ତୁ ଗ୍ୟାସୀୟ ମୌଳିକ ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ। ଯେପରି ଉଦଜାନ ବା ଯାହାକୁ ଇଂରାଜୀରେ ହାଇଡ୍ରୋଜେନ୍ କହନ୍ତି, ତାକୁ ଲେଖିଲା ବେଳେ H2 ଲେଖାଯାଏ। ଅମ୍ଳଜାନକୁ ସେହିପରି O2 ଲେଖାଯାଏ, ଯବକ୍ଷାରଜାନକୁ N2 ଲେଖାଯାଏ। ଅର୍ଥାତ୍ ଦୁଇ ଦୁଇଟି ଥାଏ ଏଠାରେ ପରମାଣୁ। ଏହି H2, O2, N2 ଏସବୁ କ'ଣ? ଏସବୁ ହେଲେ ମୌଳିକର ପ୍ରତୀକ ବା ଏହାକୁ ଇଂରାଜୀରେ ସିମ୍ବଲ କୁହାଯାଏ। କୌଣସି ଏଲିମେଣ୍ଟର ସିମ୍ବଲକୁ ତାକୁ ଦର୍ଶାଯାଏ H2, N2, O2 ଏହିପରି ଭାବରେ ଦର୍ଶାଯାଏ। ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହାର କରାଯାଉଥିବା ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ ବା ସିମ୍ବଲ କୁହାଯାଏ। ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷରଟି ବା ପ୍ରଥମ ଦୁଇଟି ଅକ୍ଷର ଏଠାରେ ବ୍ୟବହାର ହୋଇଥାଏ। ମୌଳିକର ଅକ୍ଷର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। କେତେକ ମୌଳିକର ଅଣୁ ଏହାର ପରମାଣୁଠାରୁ ଭିନ୍ନ। ଯେପରିକି ଉଦଜାନ ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ, ତେଣୁ ଉଦଜାନ ଅଣୁକୁ ଭିନ୍ନ ଏକ ଉପାୟରେ ଦର୍ଶାଯାଇଥାଏ। ତାହାକୁ ଆଣବିକ ସଂକେତ କୁହାଯାଏ। ଉଦଜାନର ଆଣବିକ ସଂକେତ H2, ଅମ୍ଳଜାନର ଆଣବିକ ସଂକେତ O2, ଯବକ୍ଷାରଜାନର ଆଣବିକ ସଂକେତ N2 ଇତ୍ୟାଦି। ତ ଏହି ଶ୍ରେଣୀରୁ ତୁମକୁ ମୌଳିକର ନାମ ଓ ତାର ପ୍ରତୀକ ସବୁ ମନେ ରଖିବାକୁ ପଡ଼ିବ। ସେହିପରି ଯୌଗିକ ପଦାର୍ଥର ଆଣବିକ ସଂକେତ କ'ଣ? ଦୁଇ ବା ଅଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ସେମାନେ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ଆମେ ତାକୁ ଯୌଗିକ ପଦାର୍ଥ ବୋଲି କହୁ। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ଅଟେ। ଯୌଗିକ ପଦାର୍ଥର ଏହି କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଏହି ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହି ଅଣୁମାନଙ୍କରେ ଦେଖିବାକୁ ମିଳେ। ଯେପରି ଆମେ ଆଗରୁ ଗୋଟିଏ ଉଦାହରଣ ଦେଇଛୁ, ସେଇ ଉଦାହରଣଟି ଆଉ ଥରେ କହିଦେଉଛି। ଦୁଇଟି ଉଦଜାନ ପରମାଣୁ ଗୋଟିଏ ଅମ୍ଳଜାନ ପରମାଣୁ ସହ ରାସାୟନିକ ପ୍ରକ୍ରିୟା ଦ୍ୱାରା ଅଣୁ ସୃଷ୍ଟି କରନ୍ତି। ଏଠାରେ ଜଳ ଅଣୁର ଆଣବିକ ସଂରଚନା ବା ଆଣବିକ ସଂକେତ H2O। ଦୁଇଟି ଉଦଜାନ H2, ଗୋଟିଏ ଅମ୍ଳଜାନ O, ଏହା ମିଶି H2O ସୃଷ୍ଟି କରନ୍ତି। ଏହା ଥିଲା ତୁମର ପ୍ରଥମ ପାଠ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।